ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଦେବାଶିଷ ପତ୍ରୀ ଟେକ୍ନିକାଲ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ଚିହ୍ନକୁ ଅନ୍ କରନ୍ତୁ। ମୁଁ ଯାହା ବି ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଆଗେ ପାଇବେ। ବହୁତ ଜଣ ଆପଣଙ୍କୁ କହୁଥିବେ କି ହ୍ୱାଟ୍ସଆପ୍ରେ ଭାଇରାଲ୍ ହେଇଥିବ ଯେ 11 ତାରିଖ ଦିନ କ'ଣ ହେବ। 11 ତାରିଖ ଦିନ କ'ଣ ସତରେ ଦିନ ହେଇଯିବ? ଆସନ୍ତୁ ଜାଣିବା। ଏଇ ଫେସବୁକ୍ ହ୍ୱାଟ୍ସଆପ୍ରେ ଯେଉଁ ଭାଇରାଲ୍ ହେଉଛି, ମିଛରେ ଭାଇରାଲ୍ ହେଉଛି, ସତରେ କ'ଣ ଆଜି ଯେଉଁ 11 ତାରିଖ ଦିନ ଦିନ ହେଇଯିବ, ସେଇଟା ଆମେ ଜାଣିବା। ସତରେ ନାସା କ'ଣ କହୁଛି ଆଉ କେମିତି ଆମର ମାନେ ପୃଥିବୀରେ କେମିତି ଆମର ଗୋଟେ ଉଲ୍କା ଆସିବ, ଯେଉଁ ଦିନ କେମିତିଆ କ'ଣ ହେବ, ଆମେ ଜାଣିବା। ଆଉ ମୁଁ ଦେବାଶିଷ ପତ୍ରୀ ଆପଣଙ୍କ ପାଇଁ, ଦେବାଶିଷ ପତ୍ରୀ ଚ୍ୟାନେଲ୍, ମୋ ନିଜ ନାଁ ଚ୍ୟାନେଲ୍, ଆପଣଙ୍କ ପାଇଁ ଭଲ ଭଲ ଟେକ୍ନିକାଲ୍ ଓଡ଼ିଆ ଚ୍ୟାନେଲ୍, ଭଲ ଭଲ ଟେକ୍ନିକାଲ୍ ଭିଡ଼ିଓ ନେଇ ଆସେ। ବିଶେଷ କରି ମୁଁ ଆପଣଙ୍କୁ ଦେଇଥିବି ଆର୍ନ ମନି ଆପ୍ସ ବିଷୟରେ। ତେଣୁକରି ଆଜି ମୁଁ ଦେଖିଲି ଯେ ହ୍ୱାଟ୍ସଆପ୍ରେ ଭାଇରାଲ୍ ହେଉଛି, ମିଛ ଭାଇରାଲ୍, ସେ ସୂର୍ଯ୍ୟ ବୁଡ଼ିବନି, ସୂର୍ଯ୍ୟ ଟୋଟାଲି ରହିବ, ରାତିଟା ବି ଦିନ ହେବ। ଏଇଟା ସବୁ ଆପଣଙ୍କର ମିଛ କଥା। କେବେ ହେଲେ ଆପଣଙ୍କର ଦିନ ହେଇନି କି ହେବନି। କାରଣ ଆମର ଉଲ୍କାଟା ହେଉଛି କ'ଣ କହିଲେ, ଉଲ୍କାଟା ହେଉଛି ଆମର ଆଲୋକିତ କରିଦେବ, ଯେଉଁଟାକି ଲାଇଟିଂ ଗୋଟେ ଫୋର୍ସିଂ ଭଳିଆ ଆସିବ। ସେଇଟା ହେଉଛି ନାସା କହିଛି ଯେ ଆମର ଲାଇଟିଂଟା ଫୋର୍ସ କରିବ, ଯେହେତୁ ଟିକେ ମାନେ ଯେମିତିକି ଚନ୍ଦ୍ର ଯେମିତି ଆସିଲେ, ଆମର ଜହ୍ନ ଆସିଲେ ଯେମିତି ଦେଖାଯାଏ ଗୋଟେ ଭଲ ଗୋଟେ ମାନେ ସ୍ଲାଇଟ୍ ଟିକେ ଦିନ ଟାଇପ୍ର, ତାଠାରୁ ଟିକେ ଅଧିକ ଦେଖାଯିବ। ଆଉ ତାମାନେ ନୁହେଁ ଯେ ଆପଣ ଭାବୁଥିବେ ଯେ ସୂର୍ଯ୍ୟ ପୁରା ରହିବ, ସେମିତି କିଛି ନୁହେଁ। ଆସନ୍ତୁ ଜାଣିବା ନାସା କ'ଣ କହିଛି। ମୁଁ ଆପଣଙ୍କୁ ସ୍କ୍ରିନସଟ୍ ଦେଖାଇ ଦେଉଛି, ଫଟୋ ଦେଖାଇ ଦେଉଛି। 18 ତାରିଖ ଦିନ ଆମର ଏପରି ଭାବରେ ଗୋଟେ ଉଲ୍କା ଆସୁଛି, ଯେଉଁଟାକି ନାସା କହିଛି ଏଇ ଉଲ୍କା ଦିନ ମାନେ ଲାଇଟିଂ ଫୋର୍ସିଂ କରିଦେବ, କିନ୍ତୁ ଦିନ କରିବନି। ଦେଖି ପାରୁଥିବେ ଉଲ୍କା ଏପରି ଭାବରେ ଉଲ୍କା ପିଣ୍ଡ ଯେଉଁଟାକି ପୃଥିବୀକୁ ଆସିଥାଏ। ଏ ପୃଥିବୀରେ ମାନେ ଯେଉଁଟାକି ପୃଥିବୀ ମଧ୍ୟ ଦେଇ ସେ ପୃଥିବୀ ଉପରେ ଦେଇ କ୍ରସ୍ କରେ ଆମ ସୌରମଣ୍ଡଳରେ। ସେ ଉଲ୍କା ପିଣ୍ଡ ଯେଉଁଟାକି ଆମର ପୃଥିବୀକୁ ଆଲୋକ କରିଦେଇଥାଏ। ସେ ଆଲୋକଟା ଆମର ମାନେ ଦିନ କରିବନି, ପୁରା ଆମର ରାତି ଭଳି ରଖି, ମାନେ ରାତିରେ ମାନେ ଗୋଟେ ଲାଇଟ୍ ଫୋର୍ସିଂ ପରି ଟିକେ ଦେଖିବାକୁ ପାଇବେ। ଏହିପରି ଭାବରେ ଦେଖିପାରୁଥିବେ କିଛି ଉଲ୍କା ପିଣ୍ଡ କିଛି ଅସୁବିଧା ପୃଥିବୀ ଉପରେ। ନାସା କହିଦେଇଛି ଯେ ଖାଲି ଆଲୋକିତ ହେବ। ଦେଖନ୍ତୁ, ଇଏ ଗୋଟେ ଦେଖନ୍ତୁ, ପୃଥିବୀ ମଧ୍ୟ ମାନେ ପୃଥିବୀ କର ଦେଇ କ୍ରସ୍ କରିଛି। ଦେଖନ୍ତୁ, ପୃଥିବୀ କର ଦେଇ କ୍ରସ୍ କରିଛି, ସେ ଗୋଟିଏ ଦିଗରେ ହିଁ ଯାଉଛି, କିଛି ଅସୁବିଧା କରିବାର ନାହିଁ ପୃଥିବୀର। ଆପଣ କେବେ ମାନେ ପେସେନ୍ସ ହରାନ୍ତୁ ନାହିଁ, କିଛି ଅସୁବିଧା ନାହିଁ। ଏଇଟା ଖାଲି ମାନେ ଟିକେ ଲାଇଟ୍ ଫୋର୍ସିଂ ଭଳିଆ ପଡ଼ିବ। ତେଣୁକରି ଫେସବୁକ୍ ହ୍ୱାଟ୍ସଆପ୍ରେ ଯେଉଁ ଭାଇରାଲ୍ ହେଉଛି, ସେ ଭିଡ଼ିଓ ସବୁ ମିଛ। ଦେଖନ୍ତୁ, ନାସା କହିଛି ଯେ ଫେସବୁକ୍ ମାନେ ଫେସବୁକ୍ ହ୍ୱାଟ୍ସଆପ୍ରେ ଯେଉଁ ଭାଇରାଲ୍ ହେଉଛି, ସେଇଟା ନାସା କହିନି, ଆକ୍ଚୁଆଲି ସେଇଟା ହେଉଛି ଥାର୍ଡ଼ ପାର୍ଟିର ଗୋଟେ ଏଡ଼ିଟିଂ କରାହେଇଛି। ତେଣୁକରି ଆପଣ ତାକୁ ଦେଖିକି ଆପଣ ପେସେନ୍ସ ହରାନ୍ତୁ ନାହିଁ। ଉଲ୍କା ଆସିବ ସତ, କିନ୍ତୁ ଆପଣଙ୍କୁ ଗୋଟେ ଲାଇଟିଂ ଫୋର୍ସିଂ ଭଳି ଆସିବ। ତେଣୁକରି ମୁଁ ଦେବାଶିଷ ପତ୍ରୀ ଆପଣଙ୍କୁ ଯେ ଏମିତି ଭାବରେ ହେବ। ତେଣୁକରି ଆପଣ କିଛି ବି ଛାନିଆ ହେବାର ନାହିଁ 11 ତାରିଖ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆଉ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ପାଇଁ କହି ରଖୁଛି, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍କୁ ଅନ୍ କରନ୍ତୁ। ମୁଁ ଆହୁରି ଭଲ ଭଲ ଭିଡ଼ିଓ ନେଇ ଆସିବି, ଆପଣ ନିଶ୍ଚିତ ଭାବରେ ଆଗେ ପାଇବେ।